10 ଘଣ୍ଟା ପରେ ଫେରିଲା ଚେତା। ଫରେଷ୍ଟର ପୂର୍ବରୁ ଚେତାଶୂନ୍ୟ ହୋଇପଡ଼ିଥିଲେ। କଙ୍କଡ଼ାହାଡ଼ କେରଜୋଳିରେ ଦୀପକଙ୍କ ଦେହରେ ଇଞ୍ଜେକ୍ସନ ବାଜିଥିଲା, ବା କହିପାରିବା କାଲି ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବା ସମୟରେ ଏଭଳି ଅଘଟଣ ଘଟିଥିଲା। 10 ଘଣ୍ଟା ପରେ ଫେରିଲା ଫରେଷ୍ଟରଙ୍କ ଚେତା। ଏସ୍‌ସିବିରେ ଭର୍ତ୍ତି ଫରେଷ୍ଟର ଦୀପକ ସାହୁଙ୍କର ଚେତା ଫେରିଛି। ଫରେଷ୍ଟର ଏବେ ସୁସ୍ଥ ଥିବା ସୂଚନା ରହିଛି। କାଲି ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବା ବେଳେ ଘଟିଥିଲା ଅଘଟଣ। କଙ୍କଡ଼ାହାଡ଼ କେରଜୋଳିରେ ଦୀପକଙ୍କ ଦେହରେ ବାଜିଥିଲା ଇଞ୍ଜେକ୍ସନ। ଭାଲୁକୁ ଆୟତ୍ତ କରିବାକୁ ଯାଇ ବା ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇ ଯେତେବେଳେ ଇଞ୍ଜେକ୍ସନ ଦିଆଯାଇଥିଲା, ସେ ସମୟରେ ଫରେଷ୍ଟର ଦୀପକଙ୍କ ଦେହରେ ଇଞ୍ଜେକ୍ସନଟି ବାଜିଥିଲା। ଫଳରେ ସେ ବେହୋସ ହୋଇପଡ଼ିଥିଲେ। 10 ଘଣ୍ଟା ପରେ ଆଜି ତାଙ୍କର ଚେତା ଫେରିଥିବା ସୂଚନା ରହିଛି। ଏସ୍‌ସିବିରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅନ୍ୟପଟେ କଙ୍କଡ଼ାହାଡ଼ରେ ଭାଲୁକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସାଧାରଣ ଲୋକେ।